ଗାଇଜ, ଗୋଟେ ସେଣ୍ଟ ଆସି ମୋ ଗାଡ଼ିଟାକୁ ଗଳେଇ ପକେଇକି ପଳେଇଲା, ଗଳେଇ ପକେଇକି ପଳେଇଲା। ମାଡ଼ ଲାଗୁଥିଲେ ନା ଦୁଇଟା, ଆସି ପକେଇ ଦେଇଛି। Hey guys, good morning, welcome to my new vlog. ତ ଏବେ ଟାଇମ୍ 9ଟା ହେଇଛି। ଆଜି ପୁଣି ପାୱାର କଟ୍ ହେବ, 10ଟା ବାଜିବ ପାୱାର କଟ୍ ହେବ। ସେଥିପାଇଁ ସବୁ ଚାର୍ଜ ବସେଇ ଦେଇଛି ଫୋନ୍ରେ, ଫୁଲ୍ ଚାର୍ଜ। ଏଇଟା ବି ଚାର୍ଜ ହେଇଯାଇଛି, ଏଇଟା ବସିଛି, ପାୱାର ବ୍ୟାଙ୍କଟା ଚାର୍ଜ ବସେଇଛି। ଏଇଟା ହେଉଛି ରୋଗାର, ଏଇଟା ବି ରୋଗାର ଚାର୍ଜ ବସିଛି। ବାକି ଯିବ 10ଟା ବେଳୁ, ଆସିବ 3ଟା ବେଳକୁ। ତ ମୁଁ ଯାଇ ଦୋକାନରୁ କିଛି ସଉଦା ଆସିବାର ଅଛି, ଯାଇକି ନେଇକି ପଳେଇ ଆସେ। ତ ଦୋକାନରୁ ନେଇ ଆସିଲି ଆଳୁ, ମସଲା। ଯାଇ କୁଆଡ଼େ ଯିବି?
ଯା ଯା। ବିଲୁ ସେମାନେ ଧକ୍କା ଖୋଲି ଯିବୁ ଯା, ଗୋରୁଗୁଡ଼ା ଗୋଟେ ତାର ଦିଆ ହେଇନି, ପଶିଯିବେ, ପେଲିକି ପଶିଗଲେ ଭାଙ୍ଗିବ।
ହଇ, ତୁ ଏଇଟା ଏମିତି କାହିଁ ହଉଛୁ? ଗାଈ ଚୁଇଁ ପାଇଁ ଗୋଟେ କୁରକୁରି ଆଣିଥିନି, ପୁରା ଦାଣ୍ଡିଆ ମାରି ଆସିନି।
ଖଣ୍ଡିଆ ତୁ ଦେଖଉଛି।
ଆଉ କଣ ତୁ, ଆଉ ତୁ କହ, ତ ଦାନ୍ତ ଅଛି ନା ଆଜି? ସେଟା ଫୋପଡ଼ା ହଉଛି କଣ ପାଇଁ?
ଯା ଯା ଯା।
ଧରିବୁ।
ନାଗେନା ଯା।
ତ ମୁଁ ଏବେ ବିଲକୁ ଯାଉଛି, ଯାଇ ଦେଖେ ଗାଈ ଫାଇ ଯଦି ପଶିଯାଇଥିବେ ହଇରାଣ, କାହିଁକିନା ଫାଙ୍କା ଥିଲା ନା, ଗୋଟିଏ ତାର ଦିଆହେଇଛି ଆମର। କାଲି ଝଟକା ଦିଆହେଇଥିଲା, ଗୋଟେ ତାର ଦିଆହେଇଛି, ସେ ଗୋଟେ ତାର ଗଳିକି ପଳେଇବେ। ତ ମୁଁ ଯାଇ ଦେଖିଦିଏ। ଆଉ ଇଏ ଏଇଟା କ'ଣ କୁହନ୍ତି ମୁଁ ବି ଜାଣିନି, ଏଇଟା ଗୋଟେ କ'ଣ ପାଲ ନା କ'ଣ, ଏଇଟା ନେଇକି ଯାଉଛି। ଆଜି ମେସିନ୍ ଆସିବାର ଅଛି, ଏଇଟା କାମରେ ଲାଗିବ। ଯଦି ମେସିନ୍ ଆସେ ତ କାଲି ଭୋରୁ ଭୋରୁ ଧାନ ବାଡ଼ା ଷ୍ଟାର୍ଟ ହେଇଯିବ। ଗୋଟେ ବାଡ଼େଇ ଦେଲେ ଗୋଟେ ଟେନସନ୍ ଯିବ, 2-3 ଦିନ ଲାଗିଯିବ ପୁରା ବାଡ଼ା ଉଡ଼ିଆ, 2-3 ଦିନ ଲାଗିଯିବ। ବାକି ଏବେ ଆସି ପହଞ୍ଚିଗଲି ଆମ ବିଲରେ। ଯାହା ହଉ ଗାଈ ଫାଇ ନାହାନ୍ତି, ଗାଈ ସବୁ ସେପଟକୁ ପଳେଇଛନ୍ତି। ଗାଈ ଏବେ କରେଣ୍ଟ ଦିଆହେଇଛି, ଆ ଦେହରେ କରେଣ୍ଟ ଅଛି, ଯେଉଁ ତାର ଦିଆହେଇଛି ସେଥିରେ କରେଣ୍ଟ ଅଛି, ଗଳିକି ଯିବାକୁ ପଡ଼ିବ। ଆଉ ସେ ଯେଉଁ ନାଲା ନାଲା ଗାଈ ଦୁଇଟା ଛିଡ଼ା ହେଇଛନ୍ତି ଗାଈ, ସେ ଗାଈ ଦୁଇଟା ପୁରା ହାରାମି ଗାଈ। ସେଇ ଦୁଇଟା ଆସି ପ୍ରାୟ ଟାଇମ୍ ପଶୁଛନ୍ତି, ଟୋଟାଲି କିଛି ମାନୁନାହାନ୍ତି। କରେଣ୍ଟ ଦିଆହେଇଛି, ସେ ତଥାପି ମାନୁନାହାନ୍ତି। ତଥାପି ଏସି ଏଇପଟେ ବାଟ ଗୋଟେ କୋଉପଟେ ସେପଟେ ଅଛି, ବୁଲିକି ଆସିକି ଖାଉଛନ୍ତି। ଗାଈ, ମୁଁ ଏଠି ଗାଈ ଜଗିବାକୁ ଆସିଥିଲି, ଦେଖିଲା ଆମରି ଗାଈ ଆମରି ଘେରରେ ଆଗେ ଆସିକି ପଶିଛି। ଅଲଗା ଗାଈ ଆସିନାହାନ୍ତି, ଆମରି ଗାଈ ବାଛୁରୀ, ଆମ କାଳି ତା ଛୁଆ ଦୁଇ ଜଣ ଯାକ ପଳେଇ ଯାଇଛନ୍ତି। ତାଙ୍କର କ'ଣ ଅଛି, ସେ ଜାଣିଛନ୍ତି ଏଇଟା ଆମର ବୋଲି, ଆସିବେ ଖାଇବେ, ଖାଇକି ପୁରା ନଷ୍ଟ କରିଦେବେ। ମୁଁ ଗୋଡ଼େଇ ଦିଏ ତାଙ୍କୁ। ହଇସ୍ ହଁ, ଆମରି ଗାଈ ହେଇକି ଆମରି ଧାନ ଖାଇବାକୁ ଆଇଛି। ଚାଲ ଚାଲ ଚାଲ। ଗାଈ ଏଠି ଦୁଇଟା ଚଢ଼େଇ ବସିଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି, ପୁରା ସାଙ୍ଗ ହେଇକି ବସିଯାଇଛନ୍ତି ପାଖାପାଖି। ତୁ ବାହାର ସାରିଲୁଣି? ତୋର ଏଇଟା କଲେଜ ଡ୍ରେସ୍। ଗାଈ, ଏଇଖିଣା ରୋଗାହାର କଲେଜ ଯିବୁ। ରୋଗା ଆଜି ଫାର୍ଷ୍ଟ ଟାଇମ୍ ଯାଉଛି କଲେଜ, ପୁଣି କ୍ଲାସ୍ କରିବାକୁ ନା ଯିବ, ସ୍କଲାରସିପ୍ ପକେଇବାକୁ। କ୍ଲାସ୍ ଖାଇବେ ତତେ ଆଜି ଯାହା ରହିଥାଏ।
ତୁ ଟିକେ ଗାର୍ଡିଆନ ଯିବା, କଥା ହବୁ ଯାଇକି।
ମୁଁ ଯାଇ କ'ଣ କଥା?
ପିଲାଟା ପଇସା ଏବେ ଆସି ଦବା ପାଇଁ ତୁ ପଚାରୁ।
ମୁଁ ଯାଇକି ତୁ କଥା ହବୁ ଯାଇ, ମୁଁ ଯାଇ କ'ଣ କଥା ହେବି?
ଗାର୍ଡିଆନ କଥା ହବ ନା ମୁଁ କଥା ହେବି?
ମୁଁ ଗାର୍ଡିଆନ।
ଆଉ କଣ?
ଚାଲ ଚାଲ ଚାଲ।
କଣ?
ତ ଏବେ ଆସି କଲେଜରେ ପହଞ୍ଚିଗଲୁ। ତୁ ଯା ବୁଝି ବାଝିକି ଆସ, ମୁଁ ଅଛି। ତ ଏବେ କାମ ସରିଗଲା, ଡକୁମେଣ୍ଟ ସବୁ ଦେଇଦେଲୁ, ଏବେ ସିଧା ଘରକୁ ଚାଲ। ସେ ତାର ଆପ୍ଲାଏ କରିବା ପରେ। ଆଉ ଏବେ ଆସି ଘରେ ପହଞ୍ଚିଗଲୁ। ଗାଇଜ, ଆମେ ଚୁଇଁ ପାଇଁ ଗୋଟେ ଭଲ ଜିନିଷ ନେଇକି ଆସିଛି। କେମିତି ନେବୁ? ପିଠିରେ ନେବୁ ନା ମୁହଁରେ ନେବୁ ନା ଗାଲରେ ନେବୁ ନା ମୁଣ୍ଡକୁ ନେବୁ, କୋଉ ପଟେ ନେବୁ? ମୁଣ୍ଡରେ ନେବୁ। ହଁ, ଆମେ ଆଣିଛି ବା ଗୋଟେ, ଗେସ୍ କରିନି କ'ଣ ଆଣିଥିବି ଭାବୁନୁ। ତଥାପି ଟିକେ ମନେ ପକାନି, ଟିକେ ଭାବିନି କ'ଣ ଆଣିଥିବି। ଚକୋଲେଟ୍? ଚକୋଲେଟ୍ ନୁହଁ। ଗାଇଜ, ଆମେ ଚୁଇଁ ପାଇଁ ଗୋଟେ ମ୍ୟାଗ୍ନେଟ୍ ନେଇକି ଆସିଛି। ରଖିବୁ ନା ହଜେଇ ଦେବୁ? ରଖିବୁ। ତୁ କୁଆଡ଼େ ଫୋପାଡ଼ି ଦେବୁ ତାକୁ ନେଇକି, 10 ଦିନ ଯିବନି। ନାଗୁଛି ନା ତା ଦେଇକି ଠିକ୍ ସେ ନାଗୁଛି? ଦେ ଉପରୁ ପକାନି, ଉପରୁ ପକା ଲାଗିବ। ଏମିତି 2 ଟଙ୍କା ପକା, ଦେଖିବୁ ଲାଗିବ। ହଁ, ଗୋଟେ ସିଆଡ଼େ ଗୋଟେ ଇଆଡ଼େ ପକା, ସେ ଲାଗିବ। ଦେ ଦେ ଦେ, କେମିତି ଲାଗିବ ଦେଖିବୁ। ଦେ କ୍ୟାମେରା ଧର, ଦେଖ କେମିତି ଲାଗିବ। ଦେଖ, ଏଇଭଳିଆ।
ହଁ।
ହେଇ, ସେଟା ଛିଡ଼ିଲା କେମିତି? କେମିତି ଛିଡ଼ିଲା କେହି ଜାଣି? ମାନେ ତୁ ବାବା ଏବେ ଆଣିଥିଲୁ। ଗାଇଜ, ସେ ଚେନ୍ଟା ଆଣିଥିଲୁ ଏଇ କିଛି ଦିନ ହେଲା, 2 ଦିନ ହବ, ତାକୁ ଛିଡ଼େଇ ଦେଇଛି। ମାଙ୍କଡ଼ ହାତରେ ଶାଳଗ୍ରାମ ଦେଲେ ସେଇଆ ହବ। ତୁ ଆଣୁଥିଲୁ କାହିଁକି? ଦାନ୍ତ ଦେଖାଉଛୁ ଆରି ତୁ। କେତେ ଦିନ ଗଲା ମତେ କହନି? ବହୁତ ଦିନ। କାଲି ନା ପରଦିନ ଯାଇଥିଲେ, ବହୁତ ଦିନ। ହୁଁ, ତେବେ ଟାଇମ୍ 5ଟା ବାଜିବ। କୁହନା, ମୁଁ ଆସି ଶୋଇପଡ଼ିଥିଲି, ଯେଉଁ ନିଦ, ଶୋଇଛି ଶୋଇଛି, ତାପରେ ଉଠିଲା ବେଳକୁ ଶୀତ ଯେ ପ୍ରବଳ ଜୋର ଲାଗୁଛି। ମୁଁ ଆଜି ଗାଧେଇନି, ଶୀତ ଲାଗିଲା, ଆସି ସ୍ୱେଟରଟା ପିନ୍ଧିଦେଲି। ବାକି ଲାଇନ୍ ଆସିଲାଣି, ଫୋନ୍ ଫାନ୍ ଗୁଡ଼ା ଚାର୍ଜ ବସେଇ ଦେଇ। ଇଏ ଫୋନ୍ଟା ଟୋଟାଲ୍ ଚାର୍ଜ ନାହିଁ, ଟୋଟାଲି ଚାର୍ଜ ନାହିଁ, 0, 1% ଚାର୍ଜ ହେଇଛି। ଏଇଟା କ'ଣ କରିବୁ?
ମୋ ଦାନ୍ତ ଅଛି।
ଦାନ୍ତ କାଟି ନେଇକି ଅଛି। ତୁ ବ୍ରସ୍ରେ ଘଷୁନୁ?
ମୁଁ ହଁ ଦେଖିଥିଲି ନା।
ତୁ ବ୍ରସ୍ରେ ଘଷୁନୁ? ଆଉ ତୋର ଗୋଟେ ଥିଲା ନା?
ନା, ମୁଁ ଘଷେ ନା ତ, ମୋର କାହିଁ ରହିବ? ଯା ଆଣେ ବାଲ୍ଟି ଆଣ, ମୋ ଶୀତ ଲାଗିଲାଣି।
ଗାଇଜ, ବୋଉ ତାର ଦାନ୍ତ କାଟିରେ ଦାନ୍ତ ଘଷୁଛି। ବାଲ୍ଟି ଦେମି ବା। ଏଇଟା ହେଉଛି ଆମ କ୍ଷୀର ବାଲ୍ଟି, ବୋଉ ଦୋଇବ ଏଥରେ ନେ।
ସେ ଜାଣିଛନ୍ତି କ୍ଷୀର ଦୁଆ ହେଇ ବାଲ୍ଟିରେ।
ୟେସ୍। ଗାଈ ଚୁଇଁ ଯାଇକି ପଡ଼ିଆରେ ଓ ହେଇ ହେଇ ପଛରେ ଖାଲି ଦାଣ୍ଡିଆ ମାରୁଛି। ତାକୁ ଖେଳଉନାହାନ୍ତି କେହି, ଖାଲି ଦାଣ୍ଡିଆ ମାରୁଛି। ହେଇ ନା ଏଠି ନଉଟିଲାଣି। ଏଠି କ'ଣ ହେଲା କି?
ଦେଖୁଛି ମୁଁ।
କ'ଣ ହେଇଛି କଣ?
ବୁଢ଼ା ହେଇଛି ଖୁଣ୍ଟରେ ଦୌଡ଼ା।
ତୋ ଝିଅ ବାନ୍ଧିଥିଲା ବା।
ତୁଣ୍ଡିଟା ଦେଇନାହିଁ, ତାର ଗଣ୍ଠି ପକେଇ ସେ ଗଣ୍ଠି ଫିଟୁନି।
ରୋଗା କହୁନୁ ଫୋନ୍ ଦେଖିବ, ଫୋନ୍ ଦେଖି ଶିଖିଯିବ। ଓଇ, କ'ଣ କରୁଛୁ ଏଠି? ଓଇ କରୁଛୁ।
ଫିଟା ସେ ବାଛୁରୀ।
କ'ଣ କରୁଛୁ? ବାଛୁ ଛୁଆଟା କ'ଣ ହେଇଛି କି?
ଫିଟା ଦୁଇନି।
ଓହୋ।
ରଖିକି।
ଗାଈ ଦେଖୁନା କ୍ଷୀର ଦୁହା ହବ ଯାଇ, ବାଛୁରୀ ତାର କ୍ଷୀର ଖାଇଲାଣି। ଏ ଧୋଇବ ଧୋଇବ ଧୋଇବ, ଏ ସେଠିକି ଯା, ମାଡ଼ୁଛି, ଯାଅ ଯାଉନୁ ବେ। ହେ କି ଗୀତ ବୋଲୁଛି ଦେଖୁଛୁ ନା? ଗାଈ ଆମ ଚୁଇଁ ପୁରା ଇଂଲିଶ ଗୀତ ବୋଲୁଛି, ଦେଖି ଆଉ ଥରେ। ଏଟା ସବୁ କୋଉଠି ଶିଖୁଛୁ? ରିଲ୍ ଦେଖି ଦେଖି ନା? ହେଁ, ଆଉ ଧୋଇବ ଧୋଇବ ବେ, ସେ ଯୋଉ ବାଲ୍ଟି କାଢ଼ିକି ଧୋଇ ପଡ଼େ। ଧୋଇ। ଗାଈ ଆମେ ଚୁଇଁ ସବୁ ଗୀତ ଶୁଣି, ସବୁ ରିଲ୍ ଶୁଣି ପୁରା ଘୋଷି ଦେଇଛି, ସାଙ୍ଗେ ସାଙ୍ଗେ ବୋଲୁଛି, ଯୋଉ ଗୀତ କହିବ ସେ ଗୀତ ବୋଲୁଛି। ତେବେ ଆମେ ଚୁଇର ମରା ଯାଉଛୁ ଦୋକାନ, ପାମ୍ପଡ଼ି ଚାଟ୍ ଗୋଟେ ଜଳଖିଆ ଦୋକାନ, ସେଇଠି ଖାଇକି ଆସିବୁ। ଏଇଟା ଖୋଲା ଥିବ କି ନାହିଁ, ବନ୍ଦ ଥିବ ଡାଉଟ୍ ଅଛି। ଦେଖିବୁ, ଯଦି ଖୋଲା ଥିବ ତ ଖାଇକି ଆସିବୁ। ତୁ ଖାଇବୁ ନା ପାମ୍ପଡ଼ି ଚାଟ୍?
ଖାଇମି ମିଲ୍ ମିକର।
ମିଲ୍ ମିକର, ମିଲ୍ ମିକର କ'ଣ ସେ ଦେବ ତୋତେ ମିଲ୍ ମିକର? ନା ପାମ୍ପଡ଼ି ଚାଟ୍ ଖାଇବୁ ନା? ଚାଲ ଦେଖିବା, ଚାଲ। ସେଟା ଖୋଲା ଥିବ କି ନାହିଁ ଦେଖି ଚାଲ।
ବନ୍ଦ ଅଛି, ଖୋଲା ଅଛି।
କୋଉଠି ଦେଖିଥିଲି ବନ୍ଦ ଅଛି?
ଖୋଲା ଅଛି, ଖୋଲା।
ଦେଖାଯାଉଛି ଏଠି ତୋତେ? ତ ଦେଖାଯାଉଛି ଦୋକାନଟା ଏଠି ଖୋଲା ଅଛି।
ହ୍ୟାଲୋ।
କି ଗୀତ ବୋଲୁଛୁ ବେ? ହେଁ? ଯେତିକି ସବୁ ବାତ୍ରା ଗୀତ ସବୁ ଶିଖିଛୁ ତୁ ନା? ତ ଗାଇଜ, ଆମ ଚୁଇଁ ଯଦି ପାଠ ନ ପଢ଼ି କିଛି କରିପାରିବ, ବେଣ୍ଡ ପାର୍ଟି ଯାଇ କାମ କରିବ। ସବୁ ଗୀତ ପୁରା ଲିରିକ୍ସ ସବୁ ଘୋଷି ଦେଇଛି। ଥାଉ ଥାଉ, ସେତିକି ଥାଉ, ସେତିକି ସେତିକି ଥାଉ, ଚାଲ ସେତିକି ଥାଉ, ଚାଲ। ଏବେ ଦୋକାନ ବା ବନ୍ଦ ବେ। ଦୋକାନ ବନ୍ଦ, ଦେଖିପାରୁନୁ କି? ସେ ଜଳଖିଆ ଦୋକାନ ବନ୍ଦ। ଗାଈ, ଦୋକାନ ବନ୍ଦ। ଏଇ ଜାଗାରେ ହୁଏ ଜଳଖିଆ, କିନ୍ତୁ ଦୋକାନ ଖୋଲା ଅଛି, କିନ୍ତୁ ହଉନି ଆଜି। ପଳେଇ ଚାଲ। ଏଇଠି ବା ବନ୍ଦ ଦୋକାନ, କ'ଣ ଖାଇବୁ? ଗାଈ, ଜଳଖିଆ ଦୋକାନ ବନ୍ଦ, ଖାଲି ଦୁଇଟା ତେଡ଼େ ମେଡ଼େ ନେଇଯିବୁ। ତେଡ଼େ ମେଡ଼େ ଖାଇବୁ ନା? ତେଡ଼େ ମେଡ଼େ ଖାଇବୁ ନା? କୁରକୁରି ଦୁଇଟା ନେଇକି ପଳେଇବୁ। ଗାଈ, ଦୋକାନରେ ଏବେ ଏଇଟା ଗୋଟେ କ'ଣ କି ଚକୋଲେଟ୍ ନେଇ ଆଇଲି ଚୁଇଁର, ମୋର ଗୋଟେ କେକ୍, ମୁଁ କେକ୍ଟା ଖାଇବି। ନେ ତୋ ଧ, କେକ୍ ଖାଇବୁ ନା? ତୁ କ'ଣ ଖାଇବୁ କି? ତୁ ଘୁଷୁରି ଭଲ ଜିନିଷ ଖାଇବୁନି, ଚାଲ।
ସେଠି ମିଳିଲାନି ଚାଟ୍।
ପାମ୍ପଡ଼ି ଚାଟ୍।
ପାମ୍ପଡ଼ି ଚାଟ୍।
ନାଇଁ, ଖେଳିବୁନି, ଖରାପ ହେଇଗଲା ବା ଏଇଟା ମୋର, ଦୁଇ ପଟ ଯାଏଁ ଖରାପ ହେଇଗଲା, ଖେଳିବୁନି କି? ଗାଇଜ, ଇୟରଫୋନ୍ଟା ଭଲ ଥିଲା, ଗୋଟେ ସାଇଡ଼୍ ଭଲ ଥିଲା, ଗୋଟେ ସାଇଡ଼୍ ଖରାପ ହେଇଯାଇଥିଲା। ଏଖୁଣା ଦୁଇ ପଟ ସାଇଡ଼୍ ଯାଏଁ ଖରାପ ହେଇଗଲା। ଚୁଇଁ ତାର ନେଇଯିବ, ଏଖୁଣା ଖେଳିବୁ। ସେଟା ଖାଇବା ଜିନିଷ କୋତରା କୋତରା ହଇ, ସେଟା ପାଟିରେ କାହିଁ ପୁରଉଛୁ? ଗାଇଜ, ଏବେ ଟିକେ ନିଆଁ ସେକେଇ ପଡ଼ିବା। ଶୀତ ଆଜି ଟିକେ କମ୍ ଲାଗୁଛି, କାଲି ଅପେକ୍ଷା ଆଜି ଟିକେ ଶୀତ କମ୍। ଚୁଇଁ ଏଖୁଣା ଗୋଟେ ଅଖା ଆଣିକି ଲଗେଇଦେଲାଣି ବି। ଏଇଟା ଲାଗିବ ନା? ଲାଗିବ। ଆଉ କ'ଣ, ନହେଲେ ସାଙ୍ଗେ ସାଙ୍ଗେ ଲିଭିଯିବ। ସେ ଜରି ଫରି ଗୁଡ଼ାକ ଜଳେଇଦେ। କାଲି ତୁ କ'ଣ କେମିତି ଥିଲୁ ବେ?
ଭଲ ଥିଲି।
ଭଲ ଥିଲୁ ନା ବରଫ ହେଇଯାଇଥିଲୁ? ବରଫ ହେଇଯାଇଥିଲୁ। ଏଇ ଚେୟାର ଗୁଡ଼ା ନିଆ, ଚେୟାର ଦୁଇଟା ନିଆ। ଚେୟାର ପକେଇକି ନିଆଁ ସେକି ହବା ବି। ଏଗୁଡ଼ା ଏତେ ଜୋରେ କ'ଣ ଜଳିଲା ବି? ତୁ ପ୍ଲାଷ୍ଟିକ୍ ଗୁଡ଼ା ଜଳେଇଦେଲୁ, ସେଗୁଡ଼ା ଜୋର ଜଳିଲା। ଗାଇସ୍, ନିଆଁଟା ଜୋରେ ଜଳିଲା, ହଠାତ୍ ଜୋରେ ଜଳିଲା, ପୁରା ବସିଗଲାନି ପାଖରେ, ଏଇଥିପାଇଁ ପଳେଇଆଇନି, ଘୁଞ୍ଚି ଆସିନି ଦୂରକୁ।
ମୁଁ ସେଇଟା ଗୋଟେ
ଏ ଗୋଡ଼ ଦେଖା ନା।
ମୁଁ ଗୋଟେ ଜାଗାରେ ବସିଛି।
ଗୋଟେ ଜାଗାରେ ବସ। ତତେ ନିଆଁ କାଟୁନି ନା?
ମତେ ଶୀତ କାଟୁନି।
ତତେ ତ ଶୀତ ବି ହଉନଥିବ ତତେ। ତ ଏବେ ଟାଇମ୍ 11ଟା ବାଜିଲାଣି। ପୁଣି ଏଡ଼ିଟ୍ ବି ଅଧା ସରିଗଲା, ଅଧା ସରିଛି, ଆହୁରି ଅଧା। ଗାଇସ୍, ଗୋଟେ ସେଣ୍ଟ ଆସି ମୋ ଗାଡ଼ିଟାକୁ ଗଳି ପକେଇ ପଳେଇଲା ଭାଇ। ଗାଡ଼ିଟା ଥୁଆ ହେଇଥିଲା, ତାର ବୋଧେ କ'ଣ କୁଣ୍ଡେଇ ରାମ୍ପି ହଉଥିଲା, ଗଳେଇ ପକେଇକି ପଳେଇଲା। ମାଡ଼ ଲାଗୁଥିଲେ ନା ଦୁଇଟା, ଆସି ପକେଇ ଦେଇଛି। ଗାଇଜ, ଗାଡ଼ିଟା ଏବେ ଉଠେଇଦେଲି, ସେ ପୁରା ଯାହା କିଛି ହେଇନି ଏତେ କିଛି, ପକେଇକି କାଦୁଅ ମାଦୁଅ କରିଦେଲା। ଏଇ ସାଇଡ଼୍ ଗୁଡ଼ା କାଦୁଅ ନାଗଲା। ଦୁଇଟା ସେଣ୍ଟ ତାଙ୍କର ମାଡ଼ ଲାଗୁଥିଲା ନା, ଆସି ପେଲିକି ପକେଇ ଦେଇଛନ୍ତି। ସହଜରେ ଭଙ୍ଗା ଗାଡ଼ିଟେ, ତାପରେ ତାକୁ ପକେଇ ଦେଇଛି। ଯାଉ, ଗାଡ଼ିଟା ବେଶୀ କିଛି ହେଇନି, ଦୁଇ ଜଣ ମାଡ଼ ଲାଗୁଥିଲେ, ପକେଇ ଦେଇକି ଗାଡ଼ିଟା ପଳେଇଛନ୍ତି। ବାକି ତ ବ୍ଲଗ୍ ଗୋଟେ ଏଣ୍ଡ କରିବା।
I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ବ୍ଲଗ୍ରେ। Thanks for watching. ତୁ କ'ଣ ଟିକେ ସ୍ଥିର ହେଇକି ଧନ ଯାଇପାରୁନୁ କି? ସ୍ଥିର ସ୍ଥିର ହେଇକି ଯାଇପାରୁନୁ?
ଅମା।
ଏଇଟା କ'ଣ? ଏଇଟା କ'ଣ?